ଆଜି ନୟାଗଡ଼ ଜିଲ୍ଲା ରାଜରାସ୍ତାକୁ ଓହ୍ଲେଇଛି। ଏ ଜିଲ୍ଲା ସ୍ତରରେ ହେଇଛି। ଯାହା ଆପଣମାନେ ଦେଖୁଛନ୍ତି, ତାକୁ କାର୍ଯ୍ୟକାରୀ ଦେଖେଇବେ। ମହିଳାମାନେ ସମସ୍ତେ ଉଗ୍ର ରୂପ ନେଇଛନ୍ତି। କାହିଁକି ଆଜି ଖାଲି ଗୋଟିଏ ଜାଗାରେ ନୁହେଁ, ଆପଣମାନେ ତ ଟିଭି ମାଧ୍ୟମରେ ବି ଦେଖୁଛନ୍ତି, ମିଡ଼ିଆ ମାଧ୍ୟମରେ ଆପଣମାନେ ସେଟା ଶୋ କରୁଛନ୍ତି ଯେ ବାଲେଶ୍ୱରଠୁ ଆରମ୍ଭ କରି, ଗୋପାଳପୁରଠୁ ଆରମ୍ଭ କରି ପ୍ରତ୍ୟେକଟି କଲେଜରେ ଆଜି ସମସ୍ତେ ଅସୁରକ୍ଷିତ। ଗୋଟେ କଲେଜକୁ ଯଦି ବାପା ମା ଛାଡୁଛନ୍ତି ପାଠ ପଢିବା ପାଇଁ, ସେ ଯଦି ଗୋଟେ ପିଲା ଯଦି ଅସୁରକ୍ଷିତ, ସେ ପାଠ କଣ ପଢିବ? ଆପଣମାନେ ତ ଦେଖୁଛନ୍ତି ନା। ଯାହା ଏଇଟା ଗୋଟେ ବାପା ମା ଛାଡୁଛନ୍ତି, ଆମେ ମଧ୍ୟ ସେଇଠୁ ଗୋଟେ ଆମେ ମଧ୍ୟ ଆମ ଝିଅକୁ ଛାଡୁଛୁ, ଆମ ପୁଅକୁ ଛାଡିଛୁ। ଆଉ ଯଦି ଅସୁରକ୍ଷିତ ଏଜୁକେସନ ଜାଗା, ତାହେଲେ ପିଲା କରିବ କଣ? ତା ଭବିଷ୍ୟତ କଣ ହବ? ଆମେ ସେଇଟା ଆଜି ଓହ୍ଲେଇଛୁ। ତାପରେ ଗୋଟେ ନାରୀ ସବୁବେଳେ ନିର୍ଯାତନା କାହିଁକି ଆସିବ? କାହିଁକି ନାରୀକୁ ନିର୍ଯାତନା ଯିବ? ନାରୀକି କାହିଁକି ଦୁଷ୍କର୍ମ କରାଯିବ? ତାହା ପାଇଁ ଆଜି ସବୁ ମହିଳାମାନେ ଏକ ହେଇଛନ୍ତି। ଏଇଟା ଖାଲି ନୟାଗଡ଼ ନୁହେଁ, ସାରା ରାଜ୍ୟରେ ଆଜି ସମସ୍ତେ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ସରକାର ଗୋଟିଏ ଜିନିଷ ଦେଖୁଛୁ, ଖାଲି ରଙ୍ଗ ବଦଳାରେ ସେ ଚାଲିଛି। ଗୋଟିଏ ନୁହେଁ, ସେ ପ୍ରତ୍ୟେକଟି ଜିନିଷ କହନ୍ତି, କ୍ଷୀର ପ୍ୟାକେଟ ସହିତ ମଧ୍ୟ ସେ ରଙ୍ଗ ବଦଳାରେ ଚାଲିଛନ୍ତି। ଆଉ ଆମେ କିଛି ଦେଖିପାରୁନୁ। ଗୋଟିଏ ଜିନିଷ ଦେଖୁଛୁ, ଖାଲି ରଙ୍ଗ ବଦଳା। ସବୁ ମହିଳାମାନଙ୍କ ଭିତରେ ଆମେ ମଧ୍ୟ ମହିଳା ମଧ୍ୟ ଯାଉଛୁ ନା। ଯଦି ସମସ୍ତେ ଅସୁରକ୍ଷିତ, ଆମେ ନିଜକୁ କେମିତି ସୁରକ୍ଷିତ ମନେ କରିବୁ? ସେଠି ଆମେ ସମସ୍ତେ ଆଜି ଏକ ହେଇଛୁ। ଜଣେ ଯଦି ଅସୁରକ୍ଷିତ ହେଲା, ଆମେ ତାହେଲେ ରାଜରାସ୍ତା କାହିଁକି ଓହ୍ଲେଇଛୁ? ଜଣଙ୍କ ପାଇଁ ଆମେ ସମସ୍ତେ ଏକ ହେଇଛୁ। ଆଇନ ଶୃଙ୍ଖଳା ଯେତେବେଳେ ବିପର୍ଯ୍ୟସ୍ତ ହେଇଯାଉଛି, ଆଇନ ଶୃଙ୍ଖଳା ଯଦି ସେଠି ଖସି ଯାଉଛି, ତାହେଲେ ଆମେ ନିଶ୍ଚିତ ଆଇନ ପାଖକୁ ଆମେ ନିଶ୍ଚିତ ଭାବରେ ଯିବୁ। ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ପୋଲିସ ପ୍ରୋଟେକ୍ସନ ଦେବା ପାଇଁ ଅଛନ୍ତି, ପୋଲିସ ସାଙ୍ଗରେ ଆଜି ଆମେ ମହିଳାମାନେ ମଧ୍ୟ କହିଛନ୍ତି ଯେ ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛୁ। ଆପଣମାନେ ଆମ ଯୋଉ ମୋମେଣ୍ଟରେ କହିବେ, ଆମେ ଆପଣଙ୍କ ସାଙ୍ଗରେ ମିଶିକି ଆମେ ମଧ୍ୟ ସାହସର ସହିତ ଗୋଡ଼ ବଢେଇବୁ। ମୋ ମା ଭଉଣୀମାନେ ଏଇଠି ଅଛନ୍ତି, ସେମାନେ ମଧ୍ୟ କହିବେ। ଆପଣ ଦେଖିବେ, ଏଇଟା ହେଲା ଟ୍ରାଏଲ। ଆଗକୁ ଦେଖିବେ ଆପଣମାନେ ତାର ମହିଳାମାନଙ୍କର ଅସଲ ଚେହେରା। ମହିଳାମାନଙ୍କ ପାଖରେ ପହଞ୍ଚନ୍ତି, ଆଜି ଶହ ଶହ ମହିଳା ଆସିଛନ୍ତି କେମିତି? ମହିଳାମାନଙ୍କ ପାଖରେ ଆମେ ଯଦି ପହଞ୍ଚି ପାରିନୁ, ତାହେଲେ ନୟାଗଡ଼ ଜିଲ୍ଲାରେ ଆଜି ଶତାଧିକ ମହିଳା ଆସିଛନ୍ତି କେମିତି? ମହିଳାମାନଙ୍କ ପାଖରେ ପହଞ୍ଚିଛନ୍ତି, ମହିଳାମାନେ ଏକ ହେଇଛନ୍ତି। ଆଜି ଶହ ଶହ ମହିଳା ଆମ ପାଖରେ ଆଜି ହାତକୁ ହାତ ମିଶି, ଗୋଡ଼ରେ ଗୋଡ଼ ମିଶି ଚାଲିଛନ୍ତି। ଆଜିର ଦାବି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, ନାରୀ ଅସୁରକ୍ଷିତ ମନ କରୁଛି। ଗୋଟେ କଲେଜର ଛାତ୍ରୀ ମଧ୍ୟ କଲେଜ ଯିବା ପାଇଁ ସେ ଭୟ ମନ କରୁଛି। କାହିଁକି ଗୋଟେ ମା ବାପା ଗରିବ ଗୁରୁଆ ଲୋକଟି ମଧ୍ୟ ସେ ବହୁତ କଷ୍ଟ ତା ପିଲାକୁ ପାଠ ପଢି ମଣିଷ କରିବା ପାଇଁ ଚାହୁଁଛି। ଯଦି ଗୋଟେ ଝିଅ ସେଠି ଅସୁରକ୍ଷିତ ମନ କରିବ, ତାହେଲେ ଆମେ ମା ମହିଳାମାନେ କଣ କରୁଛୁ? ସେଥିପାଇଁ ଆମେ ଆଜି ବାହାରିଛୁ ଯେ ପ୍ରତ୍ୟେକଟି ଜିଲ୍ଲାରେ, ଖାଲି ନୟାଗଡ଼ ଜିଲ୍ଲାରେ ସବୁ ଅଞ୍ଚଳରେ ଆମେ ପହଞ୍ଚିବୁ। ଏଇଟା ସମସ୍ତେ ଆମେ ଏକ ହବୁ। କଲେଜରେ ମଧ୍ୟ ଆମେ ଯାଇ ସମସ୍ତଙ୍କ ସାଙ୍ଗରେ ସାଥ ଦେବୁ ଯେ ସମସ୍ତେ ଆମର ପ୍ରୋଟେକ୍ସନ ପାଇବେ।